ନମସ୍କାର, ନନଷ୍ଟପ୍ ଆଟ୍ 7 କୁ ସ୍ୱାଗତ। ଆପଣଙ୍କ ସହ ମୁଁ ସୁପ୍ରିୟା। ଦେଖିବା କ'ଣ ରହିଛି ହେଡଲାଇନ୍ସ। ନବୀନ ନିବାସରେ ଶାହାଙ୍କ ଆତିଥ୍ୟକୁ ନେଇ ରାଜନୀତି, ଏହା ପଛରେ କିଛି ଡିଲ୍ ହୋଇଛି କି ବୋଲି ପ୍ରଶ୍ନ କଲା କଂଗ୍ରେସ। ଅଭିଯୋଗକୁ ବିଜେପି ବିଜେଡିର ଖଣ୍ଡନ। ପୁଣି ଫେରିଲା ଆୟୁଷ୍ମାନ ଲବି। ମୁଖ୍ୟମନ୍ତ୍ରୀଙ୍କ ଅନୁରୋଧ କଲେ କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କହିଲେ ଉପକୃତ ହେବେ ଓଡ଼ିଶାର ଲକ୍ଷ ଲକ୍ଷ ରୋଗୀ। କାଳ ହେଲା ବାର୍ଥଡେ ସେଲିବ୍ରେସନ। କୋରାପୁଟ କୋଲାବ ଡ୍ୟାମ୍ରେ ବୁଡ଼ି ତିନି ଛାତ୍ରଙ୍କ ସଲିଳ ସମାଧି। ଗାଧୋଇବା ବେଳେ ବୁଡ଼ିଗଲେ କୋରାପୁଟ କଲେଜର ଛାତ୍ର। କଣ୍ଟ ପୁରିଲା, ଏବେ ଆଉ ନିସ୍ତାର ନାହିଁ। କାଲିଠୁ ନିୟମ ଭାଙ୍ଗିଲେ ଗଣିବେ ମୋଟା ଅଙ୍କର ଫାଇନ୍। ସାରା ରାଜ୍ୟରେ କଡ଼ାକଡ଼ି ହେବ ନୂଆ ମୋଟରଯାନ ଆଇନ। କୋଣାର୍କ ମନ୍ଦିରର ସୁରକ୍ଷା ନେଇ ଉଠିଲା ପ୍ରଶ୍ନ। ମନ୍ଦିର ଭିତରୁ ବାଲି ବାହାର କରିବାକୁ ସମର୍ଥନ କଲେ କେନ୍ଦ୍ର ପର୍ଯ୍ୟଟନ ମନ୍ତ୍ରୀ। ମନ୍ଦିର ପ୍ରତି ବିପଦ ନାହିଁ କହିଲା ଏଏସ୍ଆଇ। ଏବଂ ନିର୍ଭୟା ଦୋଷୀ ଅକ୍ଷୟ ଠାକୁରର ନୂଆ ଚାଲ। ଦ୍ୱିତୀୟ ଥର ପାଇଁ ରାଜକ୍ଷମା ଆବେଦନ କଲା ଦୋଷୀ। ପ୍ରଥମ ଥର ପାଇଁ ହୋଇଥିଲା ଖାରଜ। ଆସନ୍ତା 3ରେ ମିଳିବ ଫାଶୀ। ଶାହାଙ୍କ ଓଡ଼ିଶା ଗସ୍ତ ଓ ନବୀନ ନିବାସରେ ଆତିଥ୍ୟକୁ ନେଇ ରାଜ୍ୟ ରାଜନୀତି ସରଗରମ। ଏକଦା ନବୀନଙ୍କୁ ସମାଲୋଚନା କରୁଥିବା ଶାହା ଏବେ ନବୀନଙ୍କ ଆତିଥ୍ୟ ଗ୍ରହଣ କରିବା ଘଟଣାକୁ ହଜମ କରିପାରୁନି କଂଗ୍ରେସ। ଆଉ କିଛି ଗୋଟେ ଡିଲ୍ ହୋଇଥିବା କହିଛି। ବିଜେପି ଏହାକୁ ଖଣ୍ଡନ କରିଥିବା ବେଳେ ବିଜେଡି କହିଛି ସେପରି କିଛି ହୋଇନି।
ନବୀନ ନିବାସ ଆତିଥ୍ୟକୁ ନେଇ ରାଜନୀତି ଚର୍ଚ୍ଚାରେ ଗୋଟିଏ ଟେବୁଲରେ ଶାହା ନବୀନଙ୍କ ମଧ୍ୟାହ୍ନ ଭୋଜନ, ଏହାକୁ ନେଇ ପ୍ରଶ୍ନ ଉଠାଇଲା କଂଗ୍ରେସ। କେନ୍ଦ୍ରମନ୍ତ୍ରୀ ଅମିତ ଶାହାଙ୍କ ଗସ୍ତ ଓ ନବୀନ ନିବାସରେ ମଧ୍ୟାହ୍ନ ଭୋଜନକୁ ନେଇ ପ୍ରଶ୍ନ ଉଠାଇଲା କଂଗ୍ରେସ। ପୂର୍ବରୁ ଅନେକ ଥର ବିଜେଡି ବିଜେପି ସଲାସୁତରା ନେଇ ଅଭିଯୋଗ କରିଛି କଂଗ୍ରେସ। ଏବେ ପୂର୍ବାଞ୍ଚଳ ଜୋନାଲ ପରିଷଦ ବୈଠକଠାରୁ ଆରମ୍ଭ କରି ନବୀନ ନିବାସରେ ନବୀନ ଓ ଶାହା ଏକାଠି ଖାଇବାକୁ ହଜମ କରିପାରୁନି ଦଳ। କିଛି ମାସ ପୂର୍ବରୁ ନିର୍ବାଚନ ପ୍ରଚାରରେ ଆସି ସରକାରଙ୍କୁ ପୋଡ଼ା ଟ୍ରାନ୍ସଫର୍ମର କହି ବଙ୍ଗୋପସାଗରରେ ଉପାଡ଼ି ଫିଙ୍ଗି ଦେବାକୁ କହିଥିଲେ ଶାହା। ଏହି ଭାଷଣକୁ ମନେ ପକାଇ ନବୀନ ଓ ବିଜେପି କାହିଁକି ନିକଟତର ହେଉଛନ୍ତି, ଏହା ପଛରେ କିଛି ଡିଲ୍ ହୋଇଛି କି ବୋଲି ପ୍ରଶ୍ନ ଉଠାଇଛନ୍ତି କଂଗ୍ରେସ ବିଧାୟକ ସୁର ରାଉତରାୟ।
ତାଙ୍କର ଆଉ କ'ଣ ଜମ୍ପ କରିବା ଶକ୍ତି ଅଛି? ସେଇଠି ସେ ଗଳି ପଡ଼ିବେ। ଯୋଉଠି ଜମ୍ପ କରିବାକୁ ଯିବେ ସେଇଠି ଗଳି ପଡ଼ିବେ, ଆଉ ଜମ୍ପ କରିପାରିବେନି। ତାଙ୍କର time gone, Naveen gone, Modi gone, Congress coming. BJD ନା କିଛି ନାହିଁ। ନବୀନ ବାବୁ ଡାକି ଗୋଟେ ବନ୍ଧୁ ମିଳନ କରିଥିଲେ ତାଙ୍କ ଘରେ ଗୋଟେ ପତିଆରା ପାଇଁ, ସେଥିରେ ଆମର ଆପତ୍ତି ନାହିଁ। ତାଙ୍କ ଲୋକକୁ ସିବିଆଇରେ ବଞ୍ଚେଇବା ପାଇଁ ଏବଂ ବିହାର ମୁଖ୍ୟ ନୀତିଶ ସିଏ ତାର ବିହାରରେ ପଡ଼ିଛି, ମାନେ ସିବିଆଇରେ ବଞ୍ଚିବା ପାଇଁ। ମମତା ବି ପଡ଼ିଛି, ମମତା ପଡ଼ିକି ମଧ୍ୟ ତାଙ୍କ ଖାଦ୍ୟ ଗ୍ରହଣ କରିନି କାଲି।
ସେପଟେ କଂଗ୍ରେସର ଏଭଳି ଅଭିଯୋଗକୁ ଖଣ୍ଡନ କରିଛି ବିଜେପି। ଦଳ କହିଛି, କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମିଳିତ ସହଯୋଗରେ ଉନ୍ନୟନମୂଳକ କାର୍ଯ୍ୟ ଆଗାଇବାରେ କୌଣସି ଅସୁବିଧା ନାହିଁ। ମାତ୍ର ଏବେ ବି ବିଜେଡି ସହ ନିର୍ବାଚନୀ ମୁକାବିଲା ଜାରି ରହିଛି। ଅନ୍ୟପଟେ ଏହି ପ୍ରସଙ୍ଗରେ ଉତ୍ତର ରଖିଛି ବିଜେଡି। ବିଜେପି ସହିତ କୌଣସି ଡିଲ୍ ହୋଇନାହିଁ ବୋଲି କହିଛନ୍ତି ବିଜେଡି ନେତା।
ନରେନ୍ଦ୍ର ମୋଦିର ସରକାର କେନ୍ଦ୍ରରେ ଆସିଲା ପରେ ଗୋଟେ ଭିଜନ ନରେନ୍ଦ୍ର ମୋଦିଙ୍କର ସରକାରର ଅଛି ଯେ ଦେଶର ବିକାଶ ସେତେବେଳେ ସମ୍ଭବ ହେବ ଯେତେବେଳେ ପୂର୍ବାଞ୍ଚଳରୁ ବିକାଶର ପ୍ରକ୍ରିୟା ଆରମ୍ଭ ହେବ, ଏବଂ ସେଇଥିପାଇଁ ଅମିତ ଶାହାଙ୍କର କାଲି ଗସ୍ତ ଥିଲା। ଏଠି ତ ପୂର୍ବାଞ୍ଚଳ ରାଜ୍ୟମାନଙ୍କର ବୈଠକ ଥିଲା, କେବଳ ଅମିତ ଶାହା ଏବଂ ନବୀନ ପଟ୍ଟନାୟକ ଭିତରେ ମଧ୍ୟାହ୍ନ ଭୋଜନ ହୋଇନାହିଁ। ସେ ସମସ୍ତଙ୍କୁ ଆତିଥ୍ୟ ପାଇଁ ଡାକିଥିଲେ। ଯେଉଁ ମୁଖ୍ୟମନ୍ତ୍ରୀମାନେ ଏଠିକୁ ବୈଠକରେ ଯୋଗ ଦେବା ପାଇଁ ଆସିଥିଲେ ସେମାନଙ୍କୁ ଡାକିଥିଲେ, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଡାକିଥିଲେ ଏବଂ ସମସ୍ତଙ୍କ ସାମ୍ନାରେ ମଧ୍ୟାହ୍ନ ଭୋଜନ ହେଲା, ଆଲୋଚନା ହେଲା। ସିବିଆଇ ତା ବାଟରେ ଯିବ। ମଧ୍ୟାହ୍ନ ଭୋଜନ ଅମିତ ଶାହାଙ୍କୁ ଖୁଆଇଦେଲେ ସିବିଆଇର ଖଣ୍ଡା ଏଠି ଆଉ ପଡ଼ିବ ନାହିଁ। ଯେଉଁମାନେ ସିବିଆଇର ଯେଉଁମାନେ ଚିଟ୍ଫଣ୍ଡରେ କି ଖଣି ଦୁର୍ନୀତିରେ ସାମିଲ ହୋଇଛନ୍ତି ସେମାନଙ୍କୁ ସିବିଆଇ ଛାଡ଼ିଦେବ, ଏଭଳି କଥା ଯଦି କାହା ମନରେ ଭ୍ରାନ୍ତି ତିଆରି ହେଇଥିବ ବେଲେ ସେ ଭ୍ରାନ୍ତି ରହିବ ନାହିଁ। ସିବିଆଇ ଯେଉଁ ଢାଞ୍ଚାରେ କାମ କରିଛି ସେ ଢାଞ୍ଚାରେ କାମ କରିବ।
ଭାବରେ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ଭିତରେ ସବୁବେଳେ ତାକୁ ସମ୍ମାନ ଦେଇଛନ୍ତି ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ଯେଉଁ ଇଷ୍ଟ ଜୋନ୍ର ଯେଉଁ କନଫରେନ୍ସ ହେଲା, ତାକୁ ଲିଡ୍ ନେଇକିରି ସବୁ ରାଜ୍ୟର ସମସ୍ୟାଟା କ'ଣ ଏବଂ ଇଏ ଗୋଟେ ବ୍ୟବସ୍ଥା ରହିଛି ଯେଉଁଥିରେ ରାଜ୍ୟ କେନ୍ଦ୍ରର ଗୋଟେ ସୁସମ୍ପର୍କ ରହିବାର ଆବଶ୍ୟକତା ରହିଛି। କିଏ କ'ଣ ଟାର୍ଗେଟ କରିବ କିଛି ନାହିଁ, କିନ୍ତୁ ମୁଁ ଗୋଟେ କଥା କହିବି, ନବୀନ ପଟ୍ଟନାୟକଙ୍କ ନେତୃତ୍ୱାଧୀନ ବିଜୁ ଜନତା ଦଳ ଓଡ଼ିଶାରେ ଏକ ନମ୍ବର ହେଇକି ରହିଛି ଲୋକଙ୍କ ପାଖରେ, ଆଗାମୀ ଦିନରେ ମଧ୍ୟ ରହିବ।
ଆଗକୁ ଆସୁଛି ରାଜ୍ୟସଭା ନିର୍ବାଚନ। ବାସ୍ତବରେ ବିଜେଡି ବିଜେପି ସମ୍ପର୍କ କେଉଁ ଆଡ଼କୁ ଯାଉଛି, ତାହା ଖୁବ୍ ଶୀଘ୍ର ସ୍ପଷ୍ଟ ହୋଇଯିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନ୍ତୋଷ ମଲ୍ଲିକଙ୍କ ସହ ସୁଧାଂଶୁ ଦାସ, MBC news.
ପୁଣି ଫେରିଲା ଆୟୁଷ୍ମାନ ରାଜନୀତି। କିଛି ଦିନର ଶିଥିଳତା ପରେ ଓଡ଼ିଶାରେ ଆୟୁଷ୍ମାନ ଯୋଜନା ଲାଗୁ କରିବାକୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି। ସେପଟେ ବିଜେଡି କହିଛି, ରାଜ୍ୟରେ ସ୍ୱାସ୍ଥ୍ୟସେବା ପାଇଁ ଯାହା ଆବଶ୍ୟକ ତାହା ମୁଖ୍ୟମନ୍ତ୍ରୀ ଜାରି ରଖିଛନ୍ତି।
ପୁଣି ଫେରିଲା ଆୟୁଷ୍ମାନ ଲବି। ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କଲେ କେନ୍ଦ୍ରମନ୍ତ୍ରୀ। ଆୟୁଷ୍ମାନ ଯୋଜନା ଲାଗୁ ପାଇଁ ଧର୍ମେନ୍ଦ୍ରଙ୍କ ଅପିଲ। ଅବସର ଥିଲା ସମ୍ ଅଲ୍ଟିମେଟ୍ ମେଡିକେୟାର ଲୋକାର୍ପଣ ଉତ୍ସବ। ଗୋଟିଏ ମଞ୍ଚରେ ଏକାଠି ବସିଥିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ର କହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ପ୍ରୋତ୍ସାହନରେ ରାଜ୍ୟରେ ଘରୋଇ ସ୍ୱାସ୍ଥ୍ୟ ସେବା ବଢ଼ି ଚାଲିଛି। ତେଣୁ ଆୟୁଷ୍ମାନ ଯୋଜନାକୁ ଓଡ଼ିଶାରେ ଲାଗୁ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିଛନ୍ତି ଧର୍ମେନ୍ଦ୍ର।
ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବିନମ୍ର ନିବେଦନ କରୁଛି, ପ୍ରଧାନମନ୍ତ୍ରୀଙ୍କର ମହତ୍ୱାକାଂକ୍ଷୀ ଆୟୁଷ୍ମାନ ଭାରତ ଯୋଜନାକୁ ଓଡ଼ିଶାରେ ଲାଗୁ କଲେ ଏ ପ୍ରକାର ଅନୁଷ୍ଠାନର ଲାଭ ଗରିବ ଓଡ଼ିଆ ଲୋକଙ୍କୁ ବି ମିଳିବ। ଏଇଟା ମୁଁ ମୁଖ୍ୟମନ୍ତ୍ରୀଙ୍କୁ ବିନମ୍ର ନିବେଦନ କରୁଛି, ୟାକୁ ବଡ଼ ସହୃଦୟତା ସହକାରେ ପ୍ରଧାନମନ୍ତ୍ରୀଙ୍କର ଏ ମହତ୍ୱାକାଂକ୍ଷୀ ଅଭିଯାନକୁ ଓଡ଼ିଶାରେ ବି ଲାଗୁ କରିବା ପାଇଁ।
ରାଜ୍ୟରେ ବିଜେଡି ସରକାର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆରମ୍ଭ କରିଛନ୍ତି। ଆୟୁଷ୍ମାନ ଯୋଜନାରେ ସାମିଲ ନ ହୋଇ 2018 ଅଗଷ୍ଟ 15ରେ ଆରମ୍ଭ ହୋଇଛି ଏହି ଯୋଜନା। ଏଥିରେ ଓଡ଼ିଶାର 70 ଲକ୍ଷ ପରିବାର ସାମିଲ ହୋଇଛନ୍ତି। ପୂର୍ବରୁ ଆୟୁଷ୍ମାନ ଯୋଜନାକୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସାମିଲ କରିବା ପାଇଁ ଆୟୁଷ୍ମାନ ଯୋଜନାର ସିଇଓଙ୍କୁ ଚିଠି ଲେଖିଥିଲେ ମୁଖ୍ୟ ଶାସନ ସଚିବ। ସେଥିରେ ରାଜ୍ୟ ସରକାର ରଖିଥିବା ଦୁଇଟି ସର୍ତ୍ତ ଆଜି ଯାଏ ପୂରଣ ହୋଇନି। ସେପଟେ ବିଜେଡି କହିଛି, ରାଜ୍ୟରେ ସ୍ୱାସ୍ଥ୍ୟସେବା ପାଇଁ ଯାହା ଆବଶ୍ୟକ ତାହା ଜାରି ରଖିଛନ୍ତି ମୁଖ୍ୟମନ୍ତ୍ରୀ।
ରାଜ୍ୟର ଉନ୍ନତି ପାଇଁ ଯାହା ଯାହା ଆବଶ୍ୟକ, ଆମ ରାଜ୍ୟ କିଭଳି ଭାବରେ ସ୍ୱାସ୍ଥ୍ୟ କ୍ଷେତ୍ରରେ, ଶିକ୍ଷା ଦିଗରେ ଆଗେଇବ, ସେ ଦିଗରେ ଆମ ନେତା ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାର୍ଯ୍ୟକ୍ରମ କରିଛନ୍ତି ଏବଂ ନିର୍ଦ୍ଦେଶ ଦେଇଛନ୍ତି।
କେନ୍ଦ୍ରର ଏହି ଯୋଜନାରେ 25ଟି ରାଜ୍ୟ ସାମିଲ ହୋଇଛନ୍ତି। ଓଡ଼ିଶା ସମେତ 5ଟି ରାଜ୍ୟ ଏହି ଯୋଜନାରେ ସାମିଲ ହେବାକୁ ମନା କରିଛନ୍ତି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ମହାରଣାଙ୍କ ସହ ସରୋଜ ମଲ୍ଲିକ ଓ ସୁଧାଂଶୁ ଦାସ, MBC news.
Koraput Kolab ଡ୍ୟାମ୍ରେ ଅଘଟଣ। କୋଲାବ ଡ୍ୟାମ୍ରେ ବୁଡ଼ି 3 ଛାତ୍ର ମୃତ। ଡ୍ୟାମ୍ରେ ଗାଧୋଇବା ବେଳେ ବୁଡ଼ି ଯାଇଥିଲେ 3 ଜଣ ଛାତ୍ର। ମୃତ ଛାତ୍ରମାନେ କୋରାପୁଟ ସରକାରୀ ମହାବିଦ୍ୟାଳୟର ବୋଲି ଜଣାପଡ଼ିଛି। ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି 3 ଛାତ୍ରଙ୍କୁ ତେବେ ଛାତ୍ରଙ୍କର ମୃତଦେହ ଉଦ୍ଧାର କରିଛି। ଆଜି ସରକାରୀ ମହାବିଦ୍ୟାଳୟର 7 ଜଣ ଛାତ୍ର ଜନ୍ମଦିନ ପାଳିବାକୁ କୋଲାବ ଡ୍ୟାମ୍ ଅଭିମୁଖେ ଯାଇଥିଲେ। ତେବେ ଡ୍ୟାମ୍ରେ ଗାଧୋଇବା ବେଳେ 3 ଛାତ୍ର ବୁଡ଼ି ଯାଇଥିଲେ। ଏଭଳି ଏକ ଖବର ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳାଇ ଦେଇଛି।
ଡିଏଭିର +3 କମ୍ପ୍ୟୁଟର ସାଇନ୍ସର ସେକେଣ୍ଡ ଇୟର ଷ୍ଟୁଡେଣ୍ଟ। ଆଉ ସେମାନେ ଇଏ ସମୟରେ ଯାଇକି ଗାଧୋଇବାକୁ ପଳେଇ ଯାଇଥିଲେ ଆଉ ସେତେବେଳେ ବୁଡ଼ିଗଲେ। ଆଉ ସେ ତାଙ୍କୁ ଇମିଡ଼ିଏଟଲି ରେସ୍କ୍ୟୁ କରିକି ଆଣିକି ହସ୍ପିଟାଲରେ ପକାହେଇଛି। ଆଉ ସେଥି ଭିତରେ ତାଙ୍କର ଡେଥ୍ ହେଇଯାଇଛି। ହସ୍ପିଟାଲରୁ ହିଁ ଖବର ଗଲା, ଖବର ପାଇକି ଆମେ ଆସିଛୁ ଏଠିକି।
ମୁଁ ଯାହା ଜାଣିଲେ ମୋତେ ଘଣ୍ଟା ମେଡ଼ିକାଲରୁ ତାଙ୍କ ସାଙ୍ଗ ଗୋଟେ ଫୋନ୍ କଲା, ଆଉ ପାଣିରେ ବୁଡ଼ିକିନା ସେନ୍ସଲେସ୍ ହେଇଯାଇଛି ବୋଲି କଲେ। ତାପରେ ମୁଁ ଆଇଲା, ଡକ୍ଟର ପଚାରିଲା ଆଡ଼ୁ କଲେ ଡେଥ୍ ହେଇଗଲାଣି ବୋଲି କହିଲେ ସାର୍। ତାକୁ 3 ବର୍ଷରୁ ମୁଁ ଆଣିକି ରଖିକିରି +3 ମଧ୍ୟ ପଢ଼େଇଲି ସାର୍। ଆଗ ବୋଲେ ସାଙ୍ଗରେ ଯାଇଛି ସାର୍, ଦେଖିଲେ କହିଲା ହଷ୍ଟେଲରେ ରହିବି, ସବୁ ମନା କରୁ କରୁ ଯାଉଥିଲା ସାଙ୍ଗମାନଙ୍କ ସାଙ୍ଗରେ। ଯାଇକି ରାତିରେ କୋଉଠି କୋଇ ପାର୍ଟି କରିବି ବୋଲି କହିଲା, ଯାଇକିଲା ଏତିକି ଘଣ୍ଟା ତଳେ ଶୁଣିଲି ସାର୍।
ଆପଣ ଯଦି ଗାଡ଼ି ଚଳାଉଛନ୍ତି, ଆପଣଙ୍କ ପାଖରେ ଗାଡ଼ିର ସମସ୍ତ କାଗଜପତ୍ର ଠିକ୍ ନାହିଁ, ତାହେଲେ ସାବଧାନ। କାରଣ କାଲିଠୁ ନିୟମ ଭାଙ୍ଗିଲେ ଗଣିବେ ଫାଇନ୍। କାଲିଠୁ ସାରା ରାଜ୍ୟରେ କଡ଼ାକଡ଼ି ହେବାକୁ ଯାଉଛି ନୂଆ ମୋଟରଯାନ ଆଇନ। ଡ୍ରାଇଭିଂ ଲାଇସେନ୍ସ, ଗାଡ଼ି ଇନ୍ସୁରାନ୍ସ, ପ୍ରଦୂଷଣ ସାର୍ଟିଫିକେଟ୍ ଓ ଫିଟନେସ୍ ଭଳି ପ୍ରମାଣପତ୍ର ନଥିଲେ ଦେବାକୁ ପଡ଼ିବ ମୋଟା ଅଙ୍କର ଜରିମାନା।
କଣ୍ଟ ପୁରିଲା, ଏବେ ନିସ୍ତାର ନାହିଁ। କାଲିଠୁ ନିୟମ ଭାଙ୍ଗିଲେ ଗଣିବେ ମୋଟା ଅଙ୍କର ଫାଇନ୍। ରବିବାରଠୁ ସାରା ରାଜ୍ୟରେ କଡ଼ାକଡ଼ି ହେବାକୁ ଯାଉଛି ନୂଆ ମୋଟରଯାନ ଆଇନ। ଡ୍ରାଇଭିଂ ଲାଇସେନ୍ସ, ଗାଡ଼ି ଇନ୍ସୁରାନ୍ସ,
ପ୍ରଦୂଷଣ ସାର୍ଟିଫିକେଟ୍ ଏବଂ ଫିଟନେସ୍ ଭଳି ପ୍ରମାଣପତ୍ର ମାଗିବେ ଟ୍ରାଫିକ୍ ପୁଲିସ। ଯେଉଁ ଗାଡ଼ି ଚାଳକ ନିୟମ ଉଲ୍ଲଂଘନ କରିବେ କିମ୍ବା ଆବଶ୍ୟକ କାଗଜପତ୍ର ଯାତ୍ରୀଙ୍କ ପାଖରେ ନଥିବ, ସେମାନେ ମୋଟା ଅଙ୍କର ଜୋରିମାନା ଗଣିବେ। ଏନେଇ ଗତ 27 ତାରିଖରେ ବିଧାନସଭାରେ ସ୍ପଷ୍ଟ କରିସାରିଛନ୍ତି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା।
ଯେଉଁମାନେ ଯେଉଁ ନିୟମ ବଳରେ ଆକ୍ସିଡେଣ୍ଟଟା କମିପାରିବ, ଧରନ୍ତୁ ଆମେ ହେଲମେଟଟାକୁ ପିନ୍ଧିବା, ସ୍ପିଡ଼ ଡ୍ରାଇଭିଂକୁ କମେଇବା ଏବଂ ଏ ଯେଉଁ ମଦ୍ୟପ ଫଳରେ ହିଁ ବେଶୀ ଯେଉଁ ଆକ୍ସିଡେଣ୍ଟଟା ହାର ବଢ଼ୁଛି, ସେଇଟା ସେ ତାକୁ କେମିତି ସେମାନଙ୍କୁ ନିବୃତ୍ତ କରାଇବା, ୟା ପାଇଁ କଡ଼ାକଡ଼ି ଭାବରେ ନିଶ୍ଚିତ ଭାବରେ କାର୍ଯ୍ୟକ୍ରମ ଆମର ଏ ଯେଉଁ ସମୟ ସୀମା ସରିଲା ପରେ ଏ ଚାଲିଛି। ସେ ଚାଲି କାର୍ଯ୍ୟକ୍ରମ ଯେ ବନ୍ଦ ଅଛି ସାର୍ ନୁହେଁ, ଚାଲିଛି, କିନ୍ତୁ ଆହୁରି ତାକୁ ଟିକେ ଅଧିକ ତ୍ୱରାନ୍ୱିତ ନିଶ୍ଚିତ ଭାବରେ ହେବ।
ଏବେ କଡ଼ାକଡ଼ି ହେବ ନିୟମ। ତେବେ କେଉଁ ନିୟମ ଖିଲାପ କଲେ କେତେ ଟଙ୍କା ଦେବାକୁ ପଡ଼ିବ ଫାଇନ୍? ଗାଡ଼ି ଚଲାଇବା ବେଳେ ନିୟମ ଭାଙ୍ଗିଲେ 500 ଟଙ୍କା, ଗାଡ଼ିର ଇନ୍ସୁରାନ୍ସ ନଥିଲେ 2000 ଟଙ୍କା, ନାବାଳକ ଗାଡ଼ି ଚଲାଇଲେ 25,000 ଟଙ୍କା, ଚାଳକଙ୍କ ଲାଇସେନ୍ସ ନଥିଲେ 5000 ଟଙ୍କା, ବାଇକ୍ରେ ଦୁଇରୁ ଅଧିକ ବସାଇଲେ 1000 ଟଙ୍କା, ହେଲମେଟ୍ ନ ପିନ୍ଧିଲେ 1000 ଟଙ୍କା, ଡିଏଲ୍ ବାତିଲ ବେଳେ ଗାଡ଼ି ଚଲାଇଲେ 10,000 ଟଙ୍କା, ଦ୍ରୁତଗତିରେ ଗାଡ଼ି ଚଲାଇଲେ 2000 ଟଙ୍କା, ବେପରୁଆ ଭାବେ ଗାଡ଼ି ଚଲାଇଲେ 5000 ଟଙ୍କା, ଗାଡ଼ି ଚଲାଇବା ବେଳେ ମୋବାଇଲ ବ୍ୟବହାର କଲେ 5000 ଟଙ୍କା, ଟ୍ରାଫିକ୍ ରେଡ୍ ଲାଇଟ୍ ଡେଇଁଲେ 5000 ଟଙ୍କା, ରଙ୍ଗ ରୁଟ୍ରେ ଗାଡ଼ି ଚଲାଇଲେ 5000 ଟଙ୍କା, ଦୁର୍ଘଟଣା ଘଟାଇଲେ 5000 ଟଙ୍କା, ପ୍ରଦୂଷଣ ସାର୍ଟିଫିକେଟ୍ ନଥିଲେ 10,000 ଟଙ୍କା, ଡ୍ରାଇଭର ସିଟ୍ ବେଲ୍ଟ ନ ବାନ୍ଧିଲେ 1000 ଟଙ୍କା, ମଦ ପିଇ ଗାଡ଼ି ଚଲାଇଲେ 10,000 ଟଙ୍କା ସହ ଗିରଫ ଏବଂ ପରମିଟ୍ ନଥାଇ ଗାଡ଼ି ଚଲାଇଲେ 10,000 ଟଙ୍କାର ଦଣ୍ଡ ଗଣିବେ।
ଟ୍ରାଫିକ୍ ନିୟମ ମାନିବାଟା ସମସ୍ତଙ୍କର ଦାୟିତ୍ୱ। ଆଉ ପ୍ରଥମେ ତ ହେଲମେଟ୍ ପିନ୍ଧିବାଟା ହେଉଛି ନିଜର ସୁରକ୍ଷା ପାଇଁ ପିନ୍ଧିବା ଦରକାର ସେଇଟା। ଆଉ ଏଥିପ୍ରତି ସରକାର ଆଉ ଏକ୍ସଟେନସନ୍ ନ କରିକି ମାର୍ଚ୍ଚ 1 ତାରିଖରୁ ଯେଉଁଟା ଲାଗୁ କରୁଛନ୍ତି, ସେଇଟାକୁ ଆଉ କଡ଼ାକଡ଼ି ଭାବରେ ପାଳନ କରିବା କଥା।
ଗଭର୍ଣ୍ଣମେଣ୍ଟ ଆମ ପାଇଁ ଯେଉଁ ରୁଲ୍ସ କରୁଛି, ଆମ ଭଲ ପାଇଁ କରୁଛି, ଆମେ କେମିତି ଭଲରେ ବଞ୍ଚିବା ପାଇଁ କରୁଛି। ଆମେ ଯଦି ତାଙ୍କ କଥାକୁ ନ ମାନିବା, ତାହେଲେ ଆମେ ନିଶ୍ଚିତ ହଇରାଣ ପଡ଼ିବାକୁ ପଡ଼ିବ। ସେ କହିଛନ୍ତି ଯେ ଆମର ସବୁ ଗାଡ଼ିର କାଗଜପତ୍ର ଅପଡ଼େଟ୍ ରହିବା ଦରକାର, ଲାଇସେନ୍ସ ଅପଡ଼େଟ୍ ରହିବା ଦରକାର।
ସାରା ଦେଶରେ ନୂଆ ମୋଟରଯାନ ଆଇନ ଲାଗୁ ହୋଇଥିଲେ ମଧ୍ୟ ରାଜ୍ୟ ସରକାର ଯାତ୍ରୀମାନଙ୍କ ସୁବିଧା ପାଇଁ ଦୁଇଟି ଦଫାରେ 6 ମାସର ମହଲତ ଦେଇଥିଲେ, ଯାହାକି ଆଜି ଶେଷ ହୋଇଯିବ ଆଉ କାଲିଠୁ କଟକଣା କଡ଼ାକଡ଼ି ହେବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁ ମହାପାତ୍ରଙ୍କ ସହ ଅନିତା ଦାସ, MBC news.
ପୂର୍ବ ଭାରତର ଅନ୍ୟତମ ଅତ୍ୟାଧୁନିକ ସୁପର ସ୍ପେଶାଲିଟି ଡାକ୍ତରଖାନା ସମ୍ ଅଲ୍ଟିମେଟ୍ ମେଡିକେୟାର ଲୋକାର୍ପିତ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଓ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ଲୋକାର୍ପିତ ହୋଇଛି ସମମ୍।
ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଆଉ ଏକ ପାଦ। ଲୋକାର୍ପିତ ହେଲା ସମ୍ ଅଲ୍ଟିମେଟ୍ ମେଡିକେୟାର। ଓଡ଼ିଶାବାସୀଙ୍କୁ ମିଳିବ ଉତ୍ତମ ସ୍ୱାସ୍ଥ୍ୟ ସେବା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ super speciality hospital SUM Ultimate Medicare ଉଦ୍ଘାଟିତ ହୋଇଛି। ଓଡ଼ିଶାବାସୀଙ୍କୁ ବିଶ୍ୱସ୍ତରୀୟ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ଲକ୍ଷ୍ୟ ରଖିଛି ଏହି ହସ୍ପିଟାଲ। ଏହି ଅବସରରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏହି ଉଦ୍ୟମକୁ ପ୍ରଶଂସା କରି କହିଛନ୍ତି, କେବଳ ରାଜ୍ୟମାନଙ୍କରେ ସରକାରୀ ମେଡିକାଲ କଲେଜ ଏବଂ ହସ୍ପିଟାଲ ରୋଗୀ ସେବା ପାଇଁ ଯଥେଷ୍ଟ ନୁହେଁ। ଏହି କ୍ଷେତ୍ରରେ ଘରୋଇ ଉଦ୍ୟୋଗୀଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଆଶା କରୁଛି ଓଡ଼ିଶାବାସୀଙ୍କୁ ଭଲ ସ୍ୱାସ୍ଥ୍ୟସେବା ଯୋଗାଇବ ଏହି ହସ୍ପିଟାଲ।
मेडिकल सुविधा और अनुसंधान के लिए जो नया उपक्रम शिक्षा और अनुसंधान यहाँ पर शुरू हो रहा है, मेरी बहुत बहुत शुभकामना है और मैं आशा व्यक्त करता हूं कि आने वाले दिनों में उड़ीसा में भी हेल्थ सेक्टर के अंदर ढेर सारी ऐसी सुविधा आगे बढ़े।
I would like to congratulate SUM Ultimate Medicare for having a new branch with excellent medical facilities. I do hope this will provide excellent health facility to the people of Odisha.
9 ମହଲା ବିଶିଷ୍ଟ ଏହି ହସ୍ପିଟାଲ ନେକ୍ସଟ ଜେନେରେସନ ଟ୍ରିଟମେଣ୍ଟ ସହିତ ନୂତନ ଜ୍ଞାନକୌଶଳ ପ୍ରୟୋଗରେ ରୋଗୀ ସେବା କରିବା ଲକ୍ଷ୍ୟ ରଖିଛି। ପ୍ରତ୍ୟେକ ବିଭାଗରେ ଅନୁଭୂତି ସମ୍ପନ୍ନ ମେଡିକାଲ କେୟାର ବିଶେଷଜ୍ଞଙ୍କୁ ସମ୍ ଅଲ୍ଟିମେଟ୍ ମେଡିକେୟାରରେ ସାମିଲ କରାଯାଇଛି। ନୂତନ ଜ୍ଞାନକୌଶଳ ସମ୍ପନ୍ନ emergency care, heart care, advance surgical ବ୍ୟବସ୍ଥା, ଡାଇଗ୍ନୋଷ୍ଟିକ୍, ଏମର୍ଜେନ୍ସି, ମ୍ୟାଟର୍ନିଟି କେୟାର ଏବଂ ରିହାବିଲିଟେସନ ସର୍ଭିସେସ୍ ଭଳି କ୍ଷେତ୍ରରେ ଅଧିକ ଦୃଷ୍ଟି ଦିଆଯାଉଛି। ପ୍ରାୟ 30ଟି ସ୍ପେଶାଲିଟି କ୍ଷେତ୍ରରେ ଚିକିତ୍ସା ଯୋଗାଇ ଦିଆଯିବାର ଲକ୍ଷ୍ୟ ରଖିଛି ଏହି ହସ୍ପିଟାଲ।
ସ୍ୱାସ୍ଥ୍ୟ ସେବା ଆଉ ଚିକିତ୍ସା କ୍ଷେତ୍ରରେ ଆମର ରାଜ୍ୟରେ ରୋଗୀ କେନ୍ଦ୍ରିକ ଗୋଟେ ହସ୍ପିଟାଲ ଖୋଲିବା, ଗୋଟେ ୱାର୍ଲଡ କ୍ଲାସ୍ ହସ୍ପିଟାଲ ଖୋଲିବା ଶିକ୍ଷା ଅନୁସନ୍ଧାନର ଯିଏ ପ୍ରେସିଡେଣ୍ଟ ଅଛନ୍ତି ଶ୍ରୀ ମନୋଜ ରଞ୍ଜନ ନାୟକ, ତାଙ୍କର ଗୋଟେ ସ୍ୱପ୍ନ ଥିଲା ଗୋଟେ ପେସେଣ୍ଟକୁ ଆଖିରେ ରଖିକି ୟାର ଟ୍ୟାରିଫ, ୟାର ପ୍ରାଇସିଂ ବି ସେମିତି କରିଛୁ।
ସମ୍ ଅଲ୍ଟିମେଟ୍ ମେଡିକେୟାର ଏଭଳି ଏକ ପ୍ଲାଟଫର୍ମ ହେବ, ଯେଉଁଠାରେ ସମାଜର ସବୁ ବର୍ଗଙ୍କୁ ସୁଲଭ ମୂଲ୍ୟରେ ମିଳିବ ସ୍ୱାସ୍ଥ୍ୟ ସେବା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ମହାରଣାଙ୍କ ସହ ସରୋଜ ମଲ୍ଲିକ, ଏମ୍ବିସି ନ୍ୟୁଜ୍।
ମାଲକାନଗିରି ସ୍ୱାଭିମାନ ଅଞ୍ଚଳ ବିକାଶ ପାଇଁ ରାଜ୍ୟ ସରକାରଙ୍କର ନୂଆ ପ୍ରୟାସ। ଚିତ୍ରକୋଣ୍ଡା ବ୍ଲକର 8ଟି ପଞ୍ଚାୟତର ଆଦିବାସୀଙ୍କୁ ଏକାଠି କରିଛି ପ୍ରଶାସନ। ଆଦିବାସୀ ଓ ପ୍ରଶାସନ ମଧ୍ୟରେ ସୁମହାସମାଧାନ ଶିବିର ଅନୁଷ୍ଠିତ ହୋଇଥିଲା। ଏଥିରେ ଲୋକମାନଙ୍କର ଭତ୍ତା ପଞ୍ଜୀକରଣ କେନ୍ଦ୍ର, ଗ୍ରାମୀଣ ଆବାସ ଯୋଜନା, କୃଷିର ବିକାଶ ପାଇଁ ନୂତନ ଜ୍ଞାନକୌଶଳ, ଯନ୍ତ୍ରପାତି ପ୍ରଦାନ ଭଳି ବିଭିନ୍ନ ସେବା ଯୋଗାଇ ଦିଆଯାଇଛି। ଆଗକୁ ସ୍ୱାଭିମାନ ଅଞ୍ଚଳ ପାଇଁ ବିଭିନ୍ନ ଯୋଜନା ଯୋଗାଇ ଦିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ। ଏହା ସହିତ ଶିକ୍ଷା, ସ୍ୱାସ୍ଥ୍ୟ ଭଳି ମୌଳିକ ଆବଶ୍ୟକତାକୁ ଗୁରୁତ୍ୱ ଦିଆଯିବ।
ଜନତା ପାଇଟାରେ ସ୍ୱାଭିମାନ ଅଞ୍ଚଳରେ ମହାସମାଧାନ ଶିବିର ଅନୁଷ୍ଠିତ ହେଇଛି। ଉକ୍ତ ଶିବିରରେ ଏ ଅଞ୍ଚଳର ସମସ୍ୟା ବିଷୟ ନେଇକରି ଅନେକ ପ୍ରକାର ଶିବିର ସ୍ଥଳୀ କରାଯାଇଛି, ଯେଉଁଟାକି ଶିକ୍ଷା, ସ୍ୱାସ୍ଥ୍ୟ, ଭତ୍ତା ଏବଂ ବିଭିନ୍ନ ପ୍ରକାର ସମସ୍ୟା କରିବା ପାଇଁ ପ୍ରଶାସନ ଚେଷ୍ଟା କରୁଛନ୍ତି।
ବିନିଲ କୃଷ୍ଣା ଅପହରଣ ପରେ ଯେଉଁ ଜନଶିବିର ବୋଲି ଯେଉଁଟା ବଡ଼ପଡ଼ା ନିକଟବର୍ତ୍ତୀ ଅଞ୍ଚଳରେ କରିଥିଲେ, ଜନସାଧାରଣଙ୍କୁ ସମସ୍ତଙ୍କୁ ଡକେଇକରି ଏଭଳିଆ ଯେଉଁ କରିଥିଲେ, ପୁଣି ଆଉ ଥରେ ଏବେ ଯେଉଁ ମହାଜନ ମାନେ ମହା ସମାଧାନ ଶିବିର ବୋଲି ଯେଉଁ ଜିଲ୍ଲା ପ୍ରଶାସନିକ ଯେଉଁ ଜନତା ପାଇଁ ନିକଟ ସ୍ଥାନରେ ଯେଉଁଟା କରିଛନ୍ତି, ସେଇଟା ବହୁତ ଲୋକମାନଙ୍କ ପାଇଁ ସୁବିଧାଜନକ।
ମୋ ସରକାରରେ ଏକା ସାଙ୍ଗରେ ସାମିଲ ହେଲା 5ଟି ବିଭାଗ। ଜଙ୍ଗଲ ଏବଂ ପରିବେଶ, ସୂଚନା ଓ ଲୋକସମ୍ପର୍କ, କ୍ରୀଡ଼ା ଓ ଯୁବ ବ୍ୟାପାର, ସଂସ୍କୃତି ଓ ପର୍ଯ୍ୟଟନ, କୌଶଳ ବିକାଶ ଏବଂ ବୈଷୟିକ ଶିକ୍ଷା ବିଭାଗ। ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ହେଲା ସାମିଲ। କାର୍ଯ୍ୟକ୍ରମରେ ବିଭାଗୀୟ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ, ଅଶୋକ ପଣ୍ଡା, ତୁଷାରକାନ୍ତି ବେହେରା, ରଘୁନନ୍ଦନ ଦାସ ଉପସ୍ଥିତ ଥିଲେ। ମୁଖ୍ୟ ଶାସନ ସଚିବ, ଉନ୍ନୟନ କମିଶନ 5T ସଚିବ ଭିକେ ପାଣ୍ଡିଆନ, ବିଭିନ୍ନ ବିଭାଗର ସଚିବଙ୍କ ସମେତ ବିଭିନ୍ନ ବିଭାଗର ଉପଦେଷ୍ଟାମାନେ ଉପସ୍ଥିତ ଥିଲେ।
I am delighted that many as 5 government departments, such as Forest and Environment, Information and Public Relations, Tourism, Sports and Youth Services, Skill Development and Technical Education, are entering into the ambit of Mo Sarkar today. I congratulate all these departments for their keenness to shift gears for this transformative initiative. As many as 12 departments have already embraced Mo Sarkar. I myself have made several phone calls and received good feedback. We have taken tough action whenever there have been lapses and appreciate wherever the feedback has been good. The success of Mo Sarkar solely depends on the effectiveness of the feedback mechanism. I wish all the departments to keep their feedback mechanism in good shape.
Konark ମନ୍ଦିର ପ୍ରତି ରହିଛି ବିପଦ। ଭିତର ବାଲି ଦବୁଥିବା ବେଳେ ମନ୍ଦିରର ଭିତର ଅଂଶ ପଥର ହେଲାଣି ଦୁର୍ବଳ। କିଛି କିଛି ସ୍ଥାନରେ ପଥର ଦୁର୍ବଳ ଥିବାରୁ ଫଟୋକୁ 3D laser scanner ମାଧ୍ୟମରେ ଉତ୍ତୋଳନର ଦୃଶ୍ୟ ଏହା ବୟାନ କରୁଥିବା ବେଳେ ମନ୍ଦିରର ସ୍ଥାୟିତ୍ୱକୁ ନେଇ ଉଠିଛି ପ୍ରଶ୍ନ। କ'ଣ ହେବ ବିଶ୍ୱ ଐତିହ୍ୟ କୋଣାର୍କ ମନ୍ଦିରର ଭବିଷ୍ୟତ? କେତେ ସୁରକ୍ଷିତ ଅଛି ନିଖୁଣ କଳାକୃତିରେ ଭରପୁର ସୂର୍ଯ୍ୟ ମନ୍ଦିର? ମନ୍ଦିର ଆଭ୍ୟନ୍ତରୀଣ ପଥର ଦୁର୍ବଳ ହେଲାଣି କି? ମନ୍ଦିରର ସୁରକ୍ଷା ପାଇଁ ଭର୍ତ୍ତି କରାଯାଇଥିବା ବାଲି ଆଣିବ କି ବିପଦ? ଏଭଳି ଅନେକ ପ୍ରସଙ୍ଗକୁ ନେଇ ଆଜି ଦ୍ୱିତୀୟ ଦିନରେ ସରଗରମ ଆଲୋଚନା ହୋଇଛି। ହେଲେ କୌଣସି ନିର୍ଯାସ ବାହାରି ପାରିନଥିଲା। ବିଶେଷ କରି 3D laser scanner ମାଧ୍ୟମରେ ଉତ୍ତୋଳନ ଫଟୋକୁ ଆଧାର କରି ମନ୍ଦିର ସୁରକ୍ଷିତ ରହିଛି, ମନ୍ଦିର ଭିତରେ ଥିବା ବାଲି ମନ୍ଦିର ପାଇଁ ବିପଦ ଆଣିବ ନାହିଁ ବୋଲି ଏଏସ୍ଆଇ କହିଛି। ତେବେ ଏଥିରେ ସହମତି ପ୍ରକାଶ କରିନି ପୂର୍ତ୍ତ ବିଭାଗ। ପୂର୍ତ୍ତ ବିଭାଗ ସୁପରିଟେଣ୍ଡିଂ ଇଞ୍ଜିନିୟରଙ୍କ ମତରେ ମନ୍ଦିର ଭିତରେ ପଥର ଖସୁଛି, ଭୂମିକମ୍ପ ହେଲେ ମନ୍ଦିର ପାଇଁ ବିପଦ। ଏଥିପାଇଁ ସେ ମନ୍ଦିର ଭିତରୁ ବାଲି କଢ଼ାଯିବା ସପକ୍ଷରେ ମତ ଦେଇଛନ୍ତି।
ମନ୍ଦିରର ସୁରକ୍ଷା ବିଷୟରେ ତ ବହୁତ ଆଲୋଚନା ହେଇଛି, ଆଉ ମାନ୍ୟବର ୟୁନିୟନ ମିନିଷ୍ଟର୍ସ ପଟେଲ ସାର୍ ପୁରା ଆଜି ଟେକ୍ନିକାଲ ପ୍ରେଜେଣ୍ଟେସନଟା ଦେଖିଛନ୍ତି। ସିବିଆଇର ଫାଇଣ୍ଡିଙ୍ଗସ୍ ଉପରେ ଡିସ୍କସନ୍ ବେଳେ ଥିଲେ, ଆମର ଏକ୍ସପର୍ଟ କମିଟି ମେମ୍ବରମାନଙ୍କର ଆମ ପ୍ରେଜେଣ୍ଟେସନ୍ ସମୟ ଥିଲେ, ସେ ବି ତାଙ୍କର ବହୁତ ସୁନ୍ଦର ପ୍ରସ୍ତାବ ଦେଇଛନ୍ତି।
मंदिर के बारे में डिफरेंट एक्सपर्ट्स ने और सीबीआरआई ने पिछले 6-7 सालों में जो कार्य किए थे उनकी रिपोर्ट यहाँ पे प्रस्तुत की है, जिसमें हमारी जीपीआर स्टडी है, हमारी जियोटेक्निकल इन्वेस्टिगेशन है जो हमने बोर होल किए थे, आप लोगों ने पहले भी कवर किए थे, और हमने एंडोस्कोपिक स्टडी की थी। आप लोगों ने स्वयं देखे होंगे, हमने कैमरे से अंदर का आपको दृश्य दिखाए हैं कि स्टोन किस प्रकार है, सैंड की स्थिति क्या है, और स्ट्रक्चरल एनालिसिस करके हमने ये बताने की कोशिश की है कि आज की डेट में मंदिर को एज सच कोई खतरा नहीं है।
ସେପଟେ ମନ୍ଦିର ଭିତରୁ ବାଲି କଢ଼ାଯିବା ସମ୍ପର୍କରେ ଆମିକସ୍ କ୍ୟୁରି ନିଜର ମତ ଦୋହରାଇଛନ୍ତି। ସୂର୍ଯ୍ୟ ମନ୍ଦିରର ସମସ୍ୟା ସମ୍ପର୍କରେ ରାଜ୍ୟ ଓ କେନ୍ଦ୍ର ସରକାର ଏହି ଘଟଣାକୁ ଅତି ଗୁରୁତ୍ୱର ସହିତ ନେଇ ବିଚାର କରୁଛନ୍ତି ବୋଲି କହିଛନ୍ତି। ଅପରପଟେ ମନ୍ଦିର ଭିତରୁ ବାଲି କଢ଼ାଯିବା ନେଇ ମଧ୍ୟ ସହମତି ପ୍ରକାଶ କରିଛନ୍ତି କେନ୍ଦ୍ର ପର୍ଯ୍ୟଟନ ମନ୍ତ୍ରୀ। କୋଣାର୍କ ମନ୍ଦିରର ସୁରକ୍ଷାକୁ ନେଇ ସହମତିରେ କାର୍ଯ୍ୟ କରିବାର ଆବଶ୍ୟକତା ରହିଛି ବୋଲି ମତ ରଖିଛନ୍ତି।
ସ୍ୟାଣ୍ଡ ଫିଲିଂ, ସ୍ୟାଣ୍ଡ ବାହାର କରିବା ପାଇଁ ମୋର ମତ, ତାଙ୍କର କ'ଣ ମତ ହେଉଛି ସେମାନେ କହିବେ। କିନ୍ତୁ ମିନିଷ୍ଟର ଯାହା କହିଲେ କନଜରଭେସନ୍ ହେବା କଥା, କନଜରଭେସନ୍ ମିନ୍ସ ଯାହା ଥିଲା ସେୟା, ଆଉ ବାଲି କେମିତି ରହିବ? ଏଏସ୍ଆଇ ବର୍ତ୍ତମାନ ବହୁତ ସିରିୟସ୍ ଏବଂ କୋଣାର୍କ କେମିତି ଭଲରେ ହେବ, ହୋଲ୍ କଣ୍ଟ୍ରି is serious.
मुझे लगता है कि सरकार तो फैसला इन रिपोर्ट के बाद करेगी। ये सच है कि जन अपेक्षाएं इस बात की तरफ हैं कि रेत निकलनी चाहिए। स्वाभाविक है कि स्मारक की उम्र आने वाले 500-700 वर्ष तक रहे, इस पर विचार करना सबका काम है, सरकार का काम भी है और समाज की अपेक्षा भी यही है।
ତେବେ ବିଶେଷଜ୍ଞଙ୍କ ମଧ୍ୟରେ ସହମତି ନ ରହିବା ଯୋଗୁଁ କୋଣାର୍କ ସୂର୍ଯ୍ୟ ମନ୍ଦିରର ସ୍ଥାୟିତ୍ୱକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ପୁରୀ ଜିଲ୍ଲା କୋଣାର୍କରୁ ପ୍ରକାଶ କାଣ୍ଡି, MBC news. କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଆଜି ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କର ଆଶିଷ ଭିକ୍ଷା କରିଛନ୍ତି। ଏହା ସହିତ ବେଢ଼ା ପରିକ୍ରମା କରି ଅନ୍ୟାନ୍ୟ ଦେବାଦେବୀଙ୍କୁ ମଧ୍ୟ ଦର୍ଶନ କରିଛନ୍ତି। ବିଜେପିର ବହୁ ନେତା ମନ୍ତ୍ରୀ ମଧ୍ୟ ଶାହାଙ୍କର ସହିତ ମହାପ୍ରଭୁଙ୍କ ଆଶିଷ ଭିକ୍ଷା କରିବା ସହିତ ଦେଶର ମଙ୍ଗଳ କାମନା ପାଇଁ ପୂଜା ଅର୍ଚ୍ଚନା କରିଛନ୍ତି। ଶାହାଙ୍କ କୌଳିକ ପଣ୍ଡା ରଘୁନାଥ ଗୋଛିକାର ମହାପ୍ରଭୁଙ୍କ ଦର୍ଶନ କରାଇଥିବା ସୂଚନା ମିଳିଛି।
ପୁରୀ ଆସି ମହାପ୍ରଭୁଙ୍କୁ ଦର୍ଶନ କଲେ ଶାହା। ଦୀପଦାନ ସହ ଶ୍ରୀଜୀଉଙ୍କ ନିକଟରେ କଲେ ଆଶିଷ ଭିକ୍ଷା। ବେଢ଼ା ପରିକ୍ରମା ସହ ବିମଳା ଓ ମା ମହାଲକ୍ଷ୍ମୀଙ୍କୁ ପୂଜାର୍ଚ୍ଚନା। ପ୍ରଥମେ ସ୍ୱତନ୍ତ୍ର କାରକେଡରେ ପହଞ୍ଚିବା ପରେ ଐତିହ୍ୟ କରିଡର ଦେଇ ଶ୍ରୀମନ୍ଦିରକୁ ଯାଇଥିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ପରେ ଶ୍ରୀମନ୍ଦିର ସମ୍ମୁଖରେ ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ, ଏସ୍ପିଙ୍କ ସମେତ ବହୁ ବିଜେପି ନେତା ତାଙ୍କୁ ସ୍ୱାଗତ କରିଥିଲେ। ଶାହାଙ୍କ ସହ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପ୍ରତାପ ଷଡ଼ଙ୍ଗୀ, ପ୍ରହ୍ଲାଦ ସିଂ ପଟେଲଙ୍କ ସମେତ ବହୁ ବିଜେପି ନେତା ମଧ୍ୟ ମହାପ୍ରଭୁଙ୍କ ଆଶିଷ ଭିକ୍ଷା କରିଥିଲେ।
ଜଗନ୍ନାଥଙ୍କୁ ପ୍ରଣାମ କଲେ, ଜଗନ୍ନାଥ ଆଶୀର୍ବାଦ ଭିକ୍ଷା କଲେ, ଓଡ଼ିଶାର ଭାରତର ମଙ୍ଗଳ ପାଇଁ ପ୍ରାର୍ଥନା କଲେ। ଶ୍ରୀ ଜଗନ୍ନାଥ ମନ୍ଦିର, ଲକ୍ଷ୍ମୀ ମନ୍ଦିର, ବିମଳା ମନ୍ଦିର ସବୁ ଦର୍ଶନ କଲେ, ମୁକ୍ତି ମଣ୍ଡପ ଗଲେ, ଏମିତି ସବୁ କଲେ।
ଶାହାଙ୍କ କୌଳିକ ପଣ୍ଡା ରଘୁନାଥ ଗୋଛିକାର ଖଣ୍ଡୁଆପାଟ ଦେଇ ସ୍ୱାଗତ କରିଥିଲେ। ପରେ ଭିତର କାଠ ନିକଟରେ କେନ୍ଦ୍ର ଗୃହମନ୍ତ୍ରୀ ମହାପ୍ରଭୁଙ୍କ ଦର୍ଶନ କରି ପୂଜାର୍ଚ୍ଚନା କରିଥିଲେ। ମୁକ୍ତି ମଣ୍ଡପରେ ପ୍ରଣାମୀ ଦେବା ପରେ ବିମଳା ଓ ଲକ୍ଷ୍ମୀ ମନ୍ଦିର ଯାଇ ମାଙ୍କ ଦର୍ଶନ କରିଥିଲେ। ନିଜ କୌଳିକ ପଣ୍ଡାଙ୍କ ପୁସ୍ତିକାରେ ସ୍ୱାକ୍ଷର କରିଥିଲେ ଶାହା। ପୂର୍ବରୁ ମଧ୍ୟ ସେ ପୁରୀ ଆସି ମହାପ୍ରଭୁଙ୍କ ଦର୍ଶନ କରିଥିଲେ।
ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ଯଦି ବା ଥିଲା, କିନ୍ତୁ ମୁଁ ତାଙ୍କ ସାଙ୍ଗେ କୌଳିକ ପଣ୍ଡା ହିସାବରେ ଥିଲି। 22 ପାହାଚ ଦେଇକିରି ସେ ଭିତରକୁ ଯାଇଥିଲେ। ତାପରେ ଭିତର କାଠ ପାଖରେ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିଥିଲେ। ଦର୍ଶନ କଲା ପରେ ସେଠି ଦୀପଦାନ କରିଥିଲେ। ଦୀପଦାନ କରିବା ପରେ ସେ ପ୍ରଣାମୀ ଦେଇଥିଲେ ଏବଂ ଜଗନ୍ନାଥଙ୍କର ଆଜ୍ଞା ଫୁଲମାଳ ତାଙ୍କୁ ମଧ୍ୟ ଆଣିକିରି ସମ୍ପୃକ୍ତ ସେବାୟତମାନେ ଦେଇଥିଲେ।
କେନ୍ଦ୍ର ଗୃହମନ୍ତ୍ରୀଙ୍କ ଗସ୍ତକୁ ନେଇ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ପୁରୀରୁ ଫେରିବା ପରେ ସେ ଲିଙ୍ଗରାଜ ମହାପ୍ରଭୁଙ୍କ ଦର୍ଶନ କରିଥିବା ସୂଚନା ମିଳିଛି। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଦେବୀ ପ୍ରସାଦ ମହାପାତ୍ରଙ୍କ ସହ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, MBC news.
ଫାଶୀରୁ ବର୍ତ୍ତିବା ପାଇଁ ନିର୍ଭୟା ଦୋଷୀ ଅକ୍ଷୟ ଠାକୁରର ନୂଆ ଚାଲ। ଆଜି ପୁଣି ଥରେ ରାଜକ୍ଷମା ଆବେଦନ କରିଛି ଅକ୍ଷୟ। ରାଷ୍ଟ୍ରପତିଙ୍କ ପାଖରେ ପ୍ରଥମ ଦୟା ଯାଚିକା ଖାରଜ ହେବା ପରେ ଦ୍ୱିତୀୟ ଥର ପାଇଁ ପ୍ରୟାସ କରିଛି ଦୋଷୀ। ପ୍ରଥମ ରାଜକ୍ଷମାରେ ସମ୍ପୂର୍ଣ୍ଣ ତଥ୍ୟ ଦିଆଯାଇନଥିବା ଅଭିଯୋଗ କରି ପୁଣି ଥରେ ଅକ୍ଷୟ ଠାକୁର ରାଜକ୍ଷମା ଆବେଦନ କରିଛି। ତେବେ ଗତକାଲି ଦୋଷୀ ପବନ ଗୁପ୍ତା ସୁପ୍ରିମକୋର୍ଟରେ କ୍ୟୁରେଟିଭ୍ ପିଟିସନ ଦାଖଲ କରିଥିଲା।
ମାର୍ଚ୍ଚ 3 ତାରିଖ ସକାଳ 6ଟା ବେଳେ ସମସ୍ତ ଦୋଷୀ ଫାଶୀରେ ଝୁଲିବା ପାଇଁ ତାରିଖ ସ୍ଥିର ହୋଇଛି। ଏନେଇ ପୂର୍ବରୁ ନୂଆ ଡେଥ୍ ୱାରେଣ୍ଟ ମଧ୍ୟ ଜାରି କରିଛନ୍ତି ପଟିଆଲା ହାଉସ୍ କୋର୍ଟ। ତେବେ ଦୋଷୀ ଅକ୍ଷୟ ଠାକୁର ଏବଂ ପବନ ଗୁପ୍ତାର ଆଇନଗତ ଆବେଦନ ପରେ ଫାଶୀର ତାରିଖକୁ ନେଇ ଆଶଙ୍କା ଦେଖାଦେଇଛି। ସମୟ ସରିଛି, ନନ୍ଷ୍ଟପ୍ ଆଟ୍ 7କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ mbctv.co.in। ନମସ୍କାର।